ଉପରୁ ଅସଲି କିନ୍ତୁ ଭିତରେ ନକଲି। ବ୍ରାଣ୍ଡେଡ୍ କମ୍ପାନି ନାଁରେ ନକଲି ଇଞ୍ଜିନ ଅଏଲ୍ ପ୍ରସ୍ତୁତି ଓ ବିକ୍ରି। ଏଭଳି କିଛି କମ୍ପାନି ଠାବ ହୋଇଛି ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ। ଭଲ ଭାବେ ଦେଖନ୍ତୁ ଏସବୁ ବୋତଲକୁ। ନାମୀ ଦାମୀ କମ୍ପାନି ଡବାରେ ନକଲି ଓ ନିମ୍ନମାନର ଇଞ୍ଜିନ ଅଏଲକୁ ପ୍ୟାକିଂ କରାଯାଉଥିଲା, ଯାହାକୁ ବାହାରୁ ଦେଖିଲେ ନା କେହି ସନ୍ଦେହ କରିପାରିବେ ନା ବୋତଲ କିଣିକି ନେବା ପରେ ବି କେହି ଜାଣିପାରିବେ। ବର୍ଷ ବର୍ଷ ଧରି ଏମିତି କମ୍ପାନୀ ଚାଲିଛି ଏବଂ ଚାଲାଣ ହେଉଛି ନକଲି ଇଞ୍ଜିନ ଅଏଲ୍। 1 ଲିଟର ବୋତଲରୁ 10 ଲିଟର ଇଞ୍ଜିନ ଅଏଲ୍ ବୋତଲ ଏମିତି ପ୍ରସ୍ତୁତ ହୋଇ ଚାଲିଛି। ଥରେ ଭାବିକି ଦେଖନ୍ତୁ, ଏମିତି ଅପମିଶ୍ରିତ ଇଞ୍ଜିନ ଅଏଲ୍ ଯଦି ଆପଣଙ୍କ ବାଇକ୍ କିମ୍ବା କାରରେ ବ୍ୟବହୃତ ହୁଏ, ତାହେଲେ ସେ ଗାଡ଼ିର ଅବସ୍ଥା କ'ଣ ହେବ? ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବର୍ତ୍ତମାନ ସମୟରେ। ଏ ବଡ଼ ଖବର ନିହାତି ଭାବରେ ଆମେ କହିପାରିବା। ଉପରୁ ଅସଲି ଦେଖାଯାଉଥିଲେ ବି ଇଞ୍ଜିନ ଅଏଲ୍ କିନ୍ତୁ ଭିତରେ ନକଲି ରହିଛି। ବ୍ରାଣ୍ଡେଡ୍ କମ୍ପାନି ନାଁରେ ନକଲି ଇଞ୍ଜିନ ଅଏଲ୍ ପ୍ରସ୍ତୁତି ଏବଂ ବିକ୍ରି ହେଉଥିବା ଏ ଅଭିଯୋଗ ସାମ୍ନାକୁ ଆସିଛି। ଏମିତି ଏକ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଇଏ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ। ତେବେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ପବନ, କଣ ତମାମ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଦୁର୍ଗା, କହିବା ପାଇଁ ଚାହିଁବି, ବିଶ୍ରା ଥାନା ଅଞ୍ଚଳରେ ଯଦି ଗତ 8ରୁ 9 ବର୍ଷ କଥା କହିବା, ତେବେ ଏତେ ପରିମାଣର ନକଲି ଇଞ୍ଜିନ ଅଏଲ୍ ମିଳିନଥିଲା। ଟିକେ ମୋ ସହଯୋଗୀ ଦୃଶ୍ୟ ଦେଖିବେ। ଦେଖନ୍ତୁ କିଭଳି ଭାବରେ ଥାକ ଥାକ ହୋଇ ଡବା ଗୁଡ଼ିକ ରଖାଯାଇଛି। 1 ଲିଟରଠୁ ଆରମ୍ଭ କରି 10 ଲିଟର ଯାଏଁ ଡବା ଥୁଆ ହେଇଛି। ଏବଂ ଏଇ ଯୋଉ ଡବା ଗୁଡ଼ିକ ଆପଣ ଯୋଉ ଦେଖୁଛନ୍ତି, ଯୋଉ ବ୍ଲାକ୍ କଲର କଥା କୁହନ୍ତୁ କି ଧଳା, ବ୍ଲୁ, ଯେତେ ବି ଆପଣ ଦେଖୁଛନ୍ତି ବୋତଲ ଗୁଡ଼ିକ, ଏ ସବୁ ଗୁଡ଼ିକ ହେଉଛି ଆପଣଙ୍କ ନକଲି ଇଞ୍ଜିନ ଅଏଲ୍, ଯୋଉଟା କି ଆପଣଙ୍କର ମୋବିଲ ଯୋଉଟା କହନ୍ତି। ଯଦି ନକଲି ମୋବିଲ ଯଦି ଆପଣଙ୍କ ଗାଡ଼ି କି କାରରେ ଯଦି ବ୍ୟବହୃତ ହେଉଥିବ, ତାହେଲେ ଆପଣ ଅନୁମାନ କରନ୍ତୁ ଦୁର୍ଗା ଯେ ତାର ଅବସ୍ଥା କ'ଣ ଥିବ ଏବଂ ଗାଡ଼ି କେତେ ଜଲ୍ଦି ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ଆମ ସହିତ SDPO Panposh ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଅମିତ ବାବୁ, ଯଦି ଦେଖିବେ ଏତେ ପରିମାଣରେ ଯୋଉ ନକଲି ଜଣଙ୍କ ଘରେ ତିଆରି ହେଉଥିଲା, କେମିତି ପୋଲିସ ସୋର୍ସ ପାଇଲା, କେମିତି ଖବର ପାଇଲା, କେମିତି ତାକୁ ରେଡ୍ କଲା?
ଆମେ ଆଜି ସକାଳୁ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ବିଶ୍ରା ପୋଲିସ ଗୋଟେ ଖବର ପାଇଥିଲା, ଯୋଉଥିରେ କି ଆମର ନକଲି ମୋବିଲ କାରଖାନା ଚାଲିଛି ବୋଲି। ତ ସେ ଖବର ପାଇ ଆମ ଟିମ୍ ଆଜି ରେଡ୍ କରିଥିଲା, ଯୋଉଥିରେ କି ଆମେ 4000 ଲିଟରରୁ ଉର୍ଦ୍ଧ୍ୱ ନକଲି ମୋବିଲ ଜବତ କରିଛୁ। 5000 ଲିଟରରୁ ଉର୍ଦ୍ଧ୍ୱ ନମ୍ବର ଅଫ ବଟଲ୍ସ ସେଥିରୁ ଆମେ ସିଜ୍ କରିଛୁ, ଯୋଉଥିରେ କି ସର୍ଭୋ, ହିରୋ, କ୍ୟାଷ୍ଟ୍ରଲ ଏଇସବୁର ନାମୀ ଦାମୀ କମ୍ପାନୀର ଲୋଗୋ ମଧ୍ୟ ଆମେ ଜବତ କରିଛୁ। ଯୋଉ ତାଙ୍କର ମୋଡସ୍ ଅପରେଣ୍ଡି ଥିଲା ଯେ ପୋଡ଼ା ମୋବାଇଲ ସେମାନେ କଲେକ୍ଟ କରୁଥିଲେ, ପୋଡ଼ା ମୋବାଇଲ କଲେକ୍ଟ କରିକି ପୋଡ଼ା ମୋବିଲ କଲେକ୍ଟ କରୁଥିଲେ, ସେ ମୋବିଲ କଲେକ୍ଟ କରିକି ସେମାନେ ବଟଲିଂ କରୁଥିଲେ ଏବଂ ନାମୀ ଦାମୀ କମ୍ପାନୀର ଲୋଗୋକୁ ସେମାନେ ତା ଉପରେ ପେଷ୍ଟ କରୁଥିଲେ। ତାପରେ ସେମାନେ ତାକୁ ଚଢା ଦରରେ ମାର୍କେଟରେ ନେଇକି ବିକୁଥିଲେ।
ଦେଖିବେ ଦୁଇ ଜଣ ଅଟକ ଅଛନ୍ତି, ଦୁଇ ଜଣ ଅଛନ୍ତି ଏବେ।
ଆମ ପାଖରେ ବର୍ତ୍ତମାନ ତାଙ୍କର ଯୋଉ ଦୁଇ ଜଣ, ଦୁଇ ଭାଇ, ସେମାନେ ଅବଦୁଲ ମନାନ ଆଉ ମହମ୍ମଦ ମିରାଜ, ସେମାନେ ସମସ୍ତେ ଜିନତ କଲୋନୀ ବିଶ୍ରାର ବାସିନ୍ଦା। ସେ ଦି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କ ଏଗେନଷ୍ଟରେ ଆମେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରିବୁ।
କେମିତି କ'ଣ ତିଆରି କରୁଥିଲେ, କିଛି ପାଇଲେ ତାଙ୍କଠୁ ପ୍ରାଥମିକ ତଦନ୍ତ କିଛି ପାଉଛନ୍ତି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ସେମାନେ ପୋଡ଼ା ମୋବିଲକୁ କଲେକ୍ଟ କରୁଥିଲେ। ସେମାନେ କଲେକ୍ଟ କରିବା ପାଇଁ ସେମାନେ ପର ଲିଟର 70 ରୁପିଜରେ କଲେକ୍ଟ କରୁଥିଲେ। କଲେକ୍ଟ କଲା ପରେ ସେ ପୋଡ଼ା ମୋବିଲକୁ ସେମାନେ ରିଫାଇନ୍ କରିକି ତାକୁ ସେମାନେ ବଟଲିଂ କରୁଥିଲେ। ତାପରେ ମାର୍କେଟରେ ନେଇକି ତାକୁ 400 ଲିଟରରେ ଡିଫରେଣ୍ଟ ରୁପିଜ, 400 ରୁପିଜରେ ଡିଫରେଣ୍ଟ ନାମୀ ଦାମୀ କମ୍ପାନୀର ଲୋଗୋକୁ ୟୁଜ୍ କରିକି ସେମାନେ ସେଲ୍ କରୁଥିଲେ।
ଯଦି ଦେଖିବା, ଏ ଯୋଉ ଏତେ ପରିମାଣରେ ଧରା ପଡ଼ିବା ନିଶ୍ଚିତ ରୂପରେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଇଥିବ, କେମିତି ସୋର୍ସ ପାଇଥିବ, ପହଞ୍ଚିବ ତା ପାଖରେ, ଏବଂ ଯୋଉମାନେ ଗାଡ଼ିରେ ପକଉଛନ୍ତି ତାଙ୍କ ପାଇଁ ତ ବେଳା ଖରାପ।
ନିଶ୍ଚିତ ଭାବରେ ତାଙ୍କ ପାଇଁ ବେଳା ଖରାପ। କିନ୍ତୁ ଆମେ ବର୍ତ୍ତମାନ ଆମେ ଆଗକୁ ମଧ୍ୟ ଆମର ଏଇସବୁ ଉପରେ ଯାହା ବି ଆମ ପାଖକୁ ଇନଫର୍ମେସନ ଆସିବ, ତା ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ଆଗକୁ ମଧ୍ୟ ଯଦି ଏମିତି କିଏ ନକଲି ମୋବିଲ ର କାରଖାନା ଇଏ କରୁଛନ୍ତି, ତ ନିଶ୍ଚିତ ଭାବରେ ସଜାଗ ରହିବା ଦରକାର। ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେବଳ ଏମାନେ ବିଶ୍ରାରେ ରଖୁଥିଲେ ନା ଏମାନେ ରାଜ୍ୟ ବାହାରକୁ ମଧ୍ୟ ପଠଉଥିଲେ କି ନକଲି ତିଆରି କରି?
ପ୍ରାଥମିକ ତଦନ୍ତରୁ ଜଣାପଡୁଛି ସେମାନେ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ। କିନ୍ତୁ ପୂର୍ଣ୍ଣ ଆମର ତଦନ୍ତ ଏବେ ଇନଭେଷ୍ଟିଗେସନ ଚାଲିଛି, ତା ଡିଟେଲ୍ସ ଆମେ ଜାଣିବା।
କେତେ ଟଙ୍କାର ହବ ଅନୁମାନିକ ଯେତିକି ଧରିଛନ୍ତି, କେତେ ଟଙ୍କାର ହବ ଯଦି ଆପଣ ଡବା ହିସାବ କରିବା, ଯେହେତୁ 70 ଟଙ୍କା ଖର୍ଚ୍ଚ କରିକି 400 ଟଙ୍କା ଲାଭ ହଉଥିଲା?
ଏବେ ତ ତଦନ୍ତ ଚାଲିଛି, ଆମକୁ ଆହୁରି ମଧ୍ୟ ସିଜର ଆମେ କରୁଛୁ। ତ ବର୍ତ୍ତମାନ ସୁଦ୍ଧା ଆମେ 4000 ଲିଟରରୁ ଉର୍ଦ୍ଧ୍ୱ ମୋବିଲ ଜବତ କରିଛୁ, ଯୋଉଥିରେ କି ତାଙ୍କର 5000ରୁ ଉର୍ଦ୍ଧ୍ୱ ଆମକୁ ବଟଲ ଖାଲି ମିଳିଛି। ଆଗକୁ ଇନଭେଷ୍ଟିଗେସନ ଚାଲିଛି, ଆହୁରି ଅଧିକା ବି ଆମେ ମାଲ ସିଜର କରିବୁ।
ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ନିଶ୍ଚିତ ରୂପରେ ଆପଣ ଯୋଉ ଦେଖୁଛନ୍ତି ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛନ୍ତି ଦର୍ଶକମାନଙ୍କୁ ଯେ କିଭଳି ଭାବରେ କ୍ୟାପ୍ କଥା କୁହନ୍ତୁ, ଡବା କଥା କୁହନ୍ତୁ ଏବଂ ସବୁ କିଛି ନାମୀ ଦାମୀ କମ୍ପାନୀର, ତାହା ପୁଣି ନକଲି କରାଯାଇକି ବିକ୍ରି କରାଯାଉଥିଲା, ଯୋଉଟା 70 ଟଙ୍କା
ନିଶ୍ଚିତ ପବନ, ଯେମିତି ଚିତ୍ର ଆପଣ ଦେଖୁଛନ୍ତି, ଉପରେ ଦେଖିବାକୁ ଅସଲି କିନ୍ତୁ ଭିତରେ ପୁରାପୁରି ନକଲି। ଏମାନେ ସିନା ନିଜର ପକେଟ ଗରମ କରୁଥିଲେ, କିନ୍ତୁ ଏପଟେ ଯେ ଗ୍ରାହକମାନଙ୍କର ଗାଡ଼ିର ଇଞ୍ଜିନର ଆୟୁଷ ସେମାନେ କମ୍ କରିଦେଉଥିଲେ, ସେ କଥା ହୁଏତ ଗ୍ରାହକମାନେ ଜାଣିପାରୁନଥିଲେ। ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।